ତ୍ରିପାଠୀ ବାବୁ କହିଲେ, ଆମ ଗାଡ଼ିଟା ଭାଇ ପଳେଇଲା ଆମ ପିଲାର। ମୁଁ କହିଲି, ଠିକ ଅଛି, ବ୍ୟସ୍ତ ହୁଅନି। ଡାଇରେକ୍ଟ ତାଙ୍କର ଷ୍ଟକ୍ ଗାର୍ଡ ପିଲା ଗୋଟେ ଫୋନ କଲା, ଦିନବନ୍ଧୁ ଭାଇ, ଗୋଟେ ପିଲାଟାକୁ ଯାଉ ଚୋର, କୋଉ ଫାଇନାନ୍ସ ନା ଚୋଲା ଫାଇନାନ୍ସ? ମୁଁ ଆରେ ତମ ପିଲା କାହିଁକି ଆମ ଭୁବନେଶ୍ୱର ଫରିରେ ଗୋଟେ ପିଲାକୁ ଧରିଛି? ନା ଭାଇ, କେହି ଧରି ନାହାନ୍ତି। ମୁଁ କହିଲି, ତମ ପିଲାଙ୍କୁ ଫୋନ କରେ, ଆମ ପିଲାକୁ ଛାଡ଼ିଦବ ଗାଡ଼ି। ସେଠୁ ସିଏ ଫୋନ କଲା, ସେଠୁ ଅଫିସକି ମୁଁ ପଠେଇଲି, ଆମର ବଳିଆ ବାବୁକୁ ପଠେଇଲି, ଆମର ଯୋଉ ଓଲ୍ଡ ଟାଉନ୍ ଜୋନର ଆଡଭାଇଜର ତାଙ୍କୁ ପଠେଇଲି। କହିଲି, ତାଙ୍କୁ ଯାଇକି ସସମ୍ମାନେ କୁହ, ଆମ ଗାଡ଼ିକି ଛାଡ଼, ନଚେତ ତମ ଅଫିସ ବନ୍ଦ କରିଦେବୁ, ନଚେତ ସବୁ ଯାକ ଗଦା ହବୁ ଆଉ ତମ ଅଫିସ ତାଲା ପକେଇଦେବୁ। ତା ଘଣ୍ଟେ ଯାଇନି, 2 ଘଣ୍ଟା ଭିତରେ ତାଙ୍କ ଗାଡ଼ି ଛାଡ଼ିଦେଲେ, ରିଲିଜ କରିଦେଲେ। କହିଲେ, ଭାଇ, ଗାଡ଼ି ଛାଡ଼ିଦିଅ, ଯାଆନ୍ତୁ। ତ ଗୋଟିଏ ଆମର ପ୍ଲସ୍ ପଏଣ୍ଟ ହେଉଛି, ଆମର ଯଦି ଏକତା ରହିବ, ଯଦି ପୁରୀରେ ଯଦି କିଛି ଅସୁବିଧା ହେଲା, ଭୁବନେଶ୍ୱରରେ ଆବାଜ ହେବ। କାରଣ ଭୁବନେଶ୍ୱର ସେଣ୍ଟର, ଏଠି ନବେ ସବୁ ନେତା, ଏମଏଲଏ, ବଡ଼ ବଡ଼ିଆଙ୍କ ଘର। ଏଠି ବାଟ ରହିବନି କୌଣସି ଜାଗାରେ। ଯଦି କୌଣସି ଡ୍ରାଇଭରକୁ ନ୍ୟାୟ ଅନ୍ୟାୟ ହେଲା, ଏଇଠି ନ୍ୟାୟ ଆମେ ବାହାର କରିଦେବୁ। କାରଣ ଆମର ଏକତାର ଅଭାବ ଥିଲା। ଆଉ ଆଜିକା ଡେଟ୍ ଆମେ ଗର୍ବ ସହିତ କହୁ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋକୁ ପ୍ରତ୍ୟେକ ପରିଚୟ ଦେଇଛି। ଆଉ ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ପ୍ରତ୍ୟେକ ଡ୍ରାଇଭରକୁ ପରିଚୟ ଦେବ, ନ୍ୟାୟ ନିଶ୍ଚିତ ଦେବ। ମୋର ଏଇଟା ଆଶା ଆଉ ଭରସା। ଆଉ ଆପଣମାନଙ୍କ ସାଥୀ ସବୁବେଳେ ରହିବ। ମୁଁ ଯେତେବେଳେ ଆଜି ଆମେ ଆମକୁ ଅସୁବିଧାଟା କ'ଣ ହଉଥିଲା, ଆମେ ଗୋଟେ ଡ୍ରାଇଭର, ସାଧାରଣ ଯେତେବେଳେ ଡ୍ରାଇଭର ହଉଥିଲା, ରାସ୍ତା ଉପରେ ଯାଉଥିଲେ, ଗୋଟେ କିଏ ମାଡ଼ ଖାଉଥିଲା, ଆଉ ଗୋଟେ ଡ୍ରାଇଭର ତାକୁ ଉଣ୍ଡୁ ନଥିଲା। କାହିଁକି ଉଣ୍ଡୁ ନଥିଲା? ନା କିଛି ପରିଚୟ ନଥିଲା। ଗୋଟେ ପରିଚୟ କ'ଣ ଥିଲା? ଗୋଟେ ଷ୍ଟାଣ୍ଡ ପାଇଁ ପରିଚୟ ଥିଲା। ରସୁଲଗଡ଼ ଷ୍ଟାଣ୍ଡ ନହେଲେ ବାଣୀବିହାର ଷ୍ଟାଣ୍ଡ, ସେ ଅମକ ଷ୍ଟାଣ୍ଡ ଆମେ ଯିବାନି। କିନ୍ତୁ ଆଜିକା ଡେଟ୍ରେ ଆମର ଗୋଟିଏ ପରିଚୟ ହେଉଛି ଏଟା ଭାଇଚାରା ଆଉ ଭଲ ପାଇବା। ମୋ ଭାଇ ହାତ ମାନେ ମୋ ଭାଇ, ସିଏ କୁହାଯାଉନି ଯେ ଇଏ ଅମକ ଷ୍ଟାଣ୍ଡ, ମୋ ଭାଇ। ଯଦି ଗୋଟିଏ ହାତ ମାରେ, ସେ ଶହ ଶହ ହାତ ଉଠି ଯାଉଛି ଗୋଟେ ଡ୍ରାଇଭର ଉପରୁ। ସେଇଠି ପ୍ରତ୍ୟେକ ଆଜି ପୁଲିସ ଡରୁଛି, ଆଜି ନେତା ଡରୁଛି, ଫାଇନାନ୍ସ ଡରୁଛି, ଏମିତିକି କୌଣସି ଏମିତିକି କଷ୍ଟମର ଡରୁଛନ୍ତି। କଷ୍ଟମର ଯେତେବେଳେ ସ୍ମାର୍ଟ ସିଟି ଅଟୋ ଡ୍ରାଇଭର ଗାଡ଼ି କଥା ଛାଡ଼ିଦିଅ, ଯଦି 20 ଟଙ୍କା ଯେତେବେଳେ 50 ଟଙ୍କା ଦଉନଥିଲେ, ଆଜି ଭାବୁଛନ୍ତି ନାଇଁ ନାଇଁ, 50 ଟଙ୍କାକୁ ସେ ମେସେଜ କରିଦବ, 50 ଟଙ୍କା ପିଲା ପଳେଇ ଆସିବେ, ଆମେ ପଇସା ବାଧ୍ୟ ହବ, ଏ ତାକୁ 50 ଟଙ୍କା ଦେଇଦିଅ। ଆମ ହକଟାକୁ ଆମକୁ ଆମ ଆଗକୁ ଆଗାମୀ ଦିନ ଆମକୁ ଦେବାକୁ ସେ ବାଧ୍ୟ ହେଉଛନ୍ତି। ଗୋଟେ କଷ୍ଟମର କେତେ କଷ୍ଟମର ଅଛନ୍ତି ଘରେ ଘରେ, କିନ୍ତୁ ସେମାନଙ୍କ କାନକୁ ଗଲାଣି ଗୋଟେ ସ୍ମାର୍ଟ ସିଟି ଗୋଟେ ଡ୍ରାଇଭର ଅଛି, ତାଙ୍କର ଏମିତି ଏକାତ ଅଛି, ଗୋଟେ ମେସେଜ କରିଦେଲେ ଶହ ଶହ ଗାଡ଼ି ଅଛି ଠିଆ କରୁଛନ୍ତି। ଭାଇ, ଆଙ୍କୁ କାହିଁ 50 ଟଙ୍କା ଯୋଗୁଁ ଆମେ ଏତେ ମୁଣ୍ଡ ଖୋଳିବି? ଯାଉଛି 50 ଟଙ୍କା ଯାଉ। ମାନେ 50 ଟଙ୍କାଟା ବଡ଼ ଜିନିଷ ନୁହଁ, ମାନେ ତାଙ୍କ ଚିନ୍ତାଧାରା ଚେଞ୍ଜ ହବାଟା ତାଙ୍କ ବଡ଼ ବଡ଼ ଜିନିଷ। ତେଣୁକରି ଆମେ ଚାହିଁବା ପ୍ରତ୍ୟେକ ଆମେ ଶୁଣନ୍ତୁ, ଆମେ ଚୋରି କରୁନି। ଆମର ଗାଡ଼ି, ଆମର ମୋବାଇଲ, ଆମର ତେଲ 5 ଟଙ୍କା ଯୋଗୁଁ ଆମକୁ କହୁଛନ୍ତି ଚୋର ଡକାୟତ କହୁଥିଲେ। 5 ଟଙ୍କା ଯୋଗୁଁ, ଯଦି 5 ଟଙ୍କା ଆମେ ଅଧିକ ନେଇଯାଉଥିଲେ, ଆମକୁ କହୁଥିଲେ ଚୋର ଡକାୟତ, ସବୁ ଚୋରି କରି ଲୁଟି ନେଲେ। କିନ୍ତୁ ଗୋଟେ ଗୋଟେ ମନ୍ତ୍ରୀ କୋଟି କୋଟି ଟଙ୍କା ଚୋରି କରୁଛନ୍ତି, କିନ୍ତୁ ତାଙ୍କୁ କେହି ଚୋର ଡକାୟତ କହୁନାହାନ୍ତି। ତାଙ୍କୁ କହୁଛନ୍ତି କଣ?